ପଞ୍ଚାୟତ ଭୋଟ ପୂର୍ବରୁ ପିପିଲି ଉପନିର୍ବାଚନ ବିଜୟ ବିଜେଡି ଶିବିରରେ ଉତ୍ସାହ ଭରିଛି। ବିରୋଧୀଙ୍କ ପାଇଁ ଶକ୍ତ ଧକ୍କା। ପିପିଲିରେ 2019 ବିଧାନସଭା ନିର୍ବାଚନ ଅପେକ୍ଷା ଉପନିର୍ବାଚନରେ ବିଜେଡିର ଭୋଟ ହାର ବଢ଼ିଛି। ସେହିଭଳି ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚତୁର୍ଥ ଉପନିର୍ବାଚନରେ ବାଜି ମାରିଛି ବିଜେଡି। ପିପିଲି ରେଜଲ୍ଟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳୀୟ ନେତା ଏବଂ କର୍ମୀଙ୍କ ମନରେ ଉତ୍ସାହ ଭରିଛି। ବିଜେଡି ଭଲ ପ୍ରଦର୍ଶନ କରିବା ନେଇ ଆଶା ବାନ୍ଧିଛି। ସେପଟେ ପିପିଲି ଉପନିର୍ବାଚନରେ ଗତଥର ଅପେକ୍ଷା ବଢ଼ିଛି ବିଜେପି ଭୋଟ ସଂଖ୍ୟା। ପଞ୍ଚାୟତ ଭୋଟ ପୂର୍ବରୁ ଏହି ପରାଜୟ ବିଜେପି ପାଇଁ ଝଟକା ହୋଇଛି। ଆଗକୁ ମହିଳା ଭୋଟରଙ୍କ ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ରଖିଛି ବିଜେପି। ଏବେ ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ି ଲୋକଙ୍କ ପାଖକୁ ଯିବ ଦଳ। ପ୍ରତି ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଖସୁଥିବାରୁ ପଞ୍ଚାୟତ ଭୋଟ ପୂର୍ବରୁ ପିପିଲି ପରାଜୟ ଏକ ଶିକ୍ଷା ହେବ।
ପିପିଲିବାସୀ ବିକାଶର ପକ୍ଷଭୁକ୍ତ ହେବାକୁ ଚାହାନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ସୁଶାସନ, ତାର ସଫଳ ରୂପାୟନ କେମିତି ଆହୁରି ଅଧିକ ପ୍ରୟୋଗ ହେବ ଡେଲାଙ୍ଗ ପିପିଲିରେ, ସେ କଥା ଚାହାନ୍ତି। କାରଣ ଯେଉଁ ଭୋଟ ଖଣ୍ଡିକ ଲୋକ ରୁଦ୍ର ମହାରଥୀଙ୍କୁ ଆଶୀର୍ବାଦ କରିଛନ୍ତି, ସେ ଭୋଟ ଖଣ୍ଡିକ ଡେଲାଙ୍ଗ ପିପିଲିବାସୀ ସ୍ପଷ୍ଟ ଭାବରେ ବୁଝିଛନ୍ତି। ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ।
ନିଶ୍ଚିତ ଭାବରେ ଗତ ନିର୍ବାଚନ ଠାରୁ ଏ ନିର୍ବାଚନରେ ଆମର ନିଶ୍ଚିତ ଭାବରେ 4000 ପାଖାପାଖି ଭୋଟ ଆମକୁ ଅଧିକା ମିଳିଛି। କେନ୍ଦ୍ର ସରକାରଙ୍କ ଯେଉଁ OLM ଯୋଜନା, ଆପଣମାନେ ସିଧାସଳଖ ସୁବିଧା ସୁଯୋଗ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳା ଭୋଟରଙ୍କୁ ଆଣିବା ପାଇଁ ଆମେ ତାଙ୍କ ପାଖରେ ପହଞ୍ଚିବୁ।
ସ୍ୱାଭିମାନ ଭୋଟ, ଏ ଧାଦଲା ଭୋଟ ନୁହଁ। ଏ ଧାଦଲା ଭୋଟ ଲାଗି ବିଜେଡି ଜିତିଛି, ବିଜେପି ପାଇଛି ଏତେ ଭୋଟ। ପଞ୍ଚାୟତ ଭୋଟ, ଇଏ ଭୋଟ ଅଲଗା। ଆମେ ସବୁ ଗଳି କନ୍ଦିରେ ଅଛୁ, ଆମ ପ୍ରତିନିଧିମାନେ ଗଳି କନ୍ଦିରେ ଅଛନ୍ତି, ଏମଏଲଏ, ଏକ୍ସ ଏମଏଲଏ, ମନ୍ତ୍ରୀମାନେ ଗଳି କନ୍ଦିରେ। ପଞ୍ଚାୟତ କଂଗ୍ରେସ ନମ୍ବର 1।